କ୍ରିକେଟରେ 18 ବର୍ଷ। ମହାନ ଖେଳାଳି ବିରାଟ କୋହଲିଙ୍କର କ୍ରିକେଟ ଜୀବନରେ 18 କେବଳ ଏକ ସଂଖ୍ୟା ନୁହେଁ, ବରଂ ପରିଚୟରେ ପରିଣତ ହୋଇଛି। ସେ ଅନେକ କ୍ରିକେଟ ପ୍ରେମୀଙ୍କ ପାଇଁ, ଅନେକ କ୍ରିକେଟ ଦେଖୁଥିବା ବ୍ୟକ୍ତିଙ୍କ ପାଇଁ ପ୍ରେରଣା ମଧ୍ୟ ସାଜିଛନ୍ତି। ସେଇ ବିରାଟ କୋହଲି ଯିଏ ଧୈର୍ଯ୍ୟ କ'ଣ ଶିଖିଛନ୍ତି, ସଂଘର୍ଷରୁ ଧୈର୍ଯ୍ୟ ଶିଖିଛନ୍ତି ଆଉ ଧୈର୍ଯ୍ୟରୁ ସଫଳତା ପର୍ଯ୍ୟନ୍ତ ପହଞ୍ଚିଛନ୍ତି। ତାଙ୍କର ଏ 18 ବର୍ଷର ଯାତ୍ରା କିଛି ଯଦି ଆପଣଙ୍କୁ ଏଇଠି ବର୍ଣ୍ଣନା କରିବେ ହୁଏତ ଶେଷ ହେବନି, କିନ୍ତୁ ନିଶ୍ଚିତ ଭାବରେ ବହୁତ କିଛି ଖାସ୍ କଥା ତାଙ୍କର ରେକର୍ଡରେ ଯୋଡ଼ି ହୋଇଛି। ଅନେକ ବିଶ୍ୱ ରେକର୍ଡ ସେ କରିଛନ୍ତି। ଆଉ ବିରାଟ କୋହଲିଙ୍କୁ ନେଇକି ଆପଣ ଏତିକି କହିପାରିବେ, ଯେତେବେଳେ ତାଙ୍କୁ ପଚରାଯାଏ ଯେ ଏ 18 ନମ୍ବରଟି ଆପଣଙ୍କ ପାଇଁ କ'ଣ, ସେ କୁହନ୍ତି ଏ ଗୋଟେ କସ୍ମିକ୍ କନେକ୍ସନ୍। ଆଉ ଏଇ କସ୍ମିକ୍ କନେକ୍ସନର ଅର୍ଥ ହେଉଛି ଯେ କିଛି ଦୁଃଖ ଆଉ କିଛି ସଫଳତାର କଥା ଏ 18 ନମ୍ବର ସହିତ ଯୋଡ଼ି ହୋଇଛି। ସେ 18 ନମ୍ବର ସହିତ କ'ଣ, ପ୍ରଥମେ ତ ଆପଣ ଜାଣିଥିବେ ଯେ ସେ ଯେତେବେଳେ ଡେବ୍ୟୁ କରିଲେ ଆନ୍ତର୍ଜାତୀୟ କ୍ରିକେଟରେ ଅଗଷ୍ଟ 18 2008ରେ, ଆଉ ସେତେବେଳେ ସେ ଏଇ 18 ତାରିଖକୁ ହିଁ କୋଉଠି ନା କୋଉଠି ତାଙ୍କର ପରିଚୟ ଭାବରେ ଧରି ନେଇଥିଲେ। ଏବଂ ପରବର୍ତ୍ତୀ ଆପଣ ଜାଣିଥିବେ ତା ପୂର୍ବରୁ 2006ରେ 18 ଡିସେମ୍ବରରେ ତାଙ୍କର ବାପାଙ୍କର ଦେହାନ୍ତ ହୋଇଥିଲା। ତେଣୁ ସେ ଏ କନେକ୍ସନକୁ ସେ କସ୍ମିକ୍ କନେକ୍ସନ ବୋଲି କୁହନ୍ତି। ଯେତେବେଳେ ସେ ଅଣ୍ଡର 19ରେ ଥିଲେ ତାଙ୍କୁ ଜର୍ସି ନମ୍ବର ମଧ୍ୟ 18 ନମ୍ବରର ମିଳିଥିଲା। ଆଉ ସେଇଥିପାଇଁ ବିରାଟ କୋହଲି କୁହନ୍ତି କିଛି ଦୁଃଖ ଆଉ କିଛି ସଫଳତାର କଥା ଏ 18 ନମ୍ବର ସହିତ ଯୋଡ଼ି ହୋଇକି ରହିଛି। କିନ୍ତୁ ଏବେ ସେଇ 18 ନମ୍ବର ପିନ୍ଧୁଥିବା ବ୍ୟକ୍ତି ଜଣକ ଏତେ ପରିଚୟ ହାସଲ କରିଛନ୍ତି, ଏତେ ଲୋକଙ୍କ ପାଇଁ ପ୍ରେରଣା ସାଜିଛନ୍ତି, ରୋଲ ମଡେଲ ସାଜିଛନ୍ତି। ଆଜି ଏତେ ସଫଳତା ପାଇବା ସତ୍ତ୍ୱେ ମଧ୍ୟ ତାଙ୍କୁ କାହିଁକି ନେଇକି ବିଶେଷ ସମସ୍ତେ ଭଲ ପାଆନ୍ତି, ତାର କାରଣ ମଧ୍ୟ ହେଉଛି ତାଙ୍କର ପରିଶ୍ରମ। ଆଉ ପରିଶ୍ରମ ସହିତ ଭାରତୀୟ କ୍ରିକେଟ ପ୍ରତି ତାଙ୍କର ଯେଉଁ ଅବଦାନ ରହିଛି, ସେଇଥିପାଇଁ ତାଙ୍କୁ ଏତେ ମାତ୍ରାରେ ସମସ୍ତେ ଭଲ ପାଆନ୍ତି। ତେଣୁ ବିରାଟ କୋହଲିଙ୍କର ସେ ବିଶ୍ୱ ରେକର୍ଡ ମଧ୍ୟ ଆପଣମାନେ ଆଜି ଆପଣଙ୍କ ସାମ୍ନାରେ ରଖିବୁ ଯେ କେମିତି ସେ ରେକର୍ଡ ସୃଷ୍ଟି କରିଛନ୍ତି, ଯେଉଁ ରେକର୍ଡକୁ ଆଗାମୀ କିଛି ବର୍ଷରେ ମଧ୍ୟ କେହି କ୍ରିକେଟର ଭାଙ୍ଗିବା ବହୁତ ମୁସ୍କିଲ, କାରଣ ଏ ଦୀର୍ଘ ବର୍ଷର ତାଙ୍କର ଏ ଯାତ୍ରା। ଏବେ ଯଦିଓ ଆପଣ ଦେଖୁଛନ୍ତି ଯେ ସେ ଅନେକ କିଛି ଫର୍ମାଟ୍ରୁ ବିଦାୟ ନେଇସାରିଛନ୍ତି, ଅର୍ଥାତ୍ ଟି20 ଫର୍ମାଟ୍ରୁ, ଟେଷ୍ଟ ଫର୍ମାଟ୍ରୁ ବିଦାୟ ନେଇସାରିଛନ୍ତି, କିନ୍ତୁ ଓଡିଆଇ ଫର୍ମାଟ୍ରେ ଏବେ ବି ତାଙ୍କର ବ୍ୟାଟ୍ର ଯାଦୁ ଦେଖାଉଛନ୍ତି ଏବଂ ତାଙ୍କର ସେ ବ୍ୟାଟିଂର କାହାଣୀ ମଧ୍ୟ ଜାରି ରହିଛି। କିନ୍ତୁ ସମସ୍ତେ ତାଙ୍କୁ ଗୋଟେ ଲମ୍ବା ସମୟ ଧରି ଦେଖିବାକୁ ଚାହୁଁଥିଲେ ମଧ୍ୟ ବିରାଟଙ୍କର ଆଗାମୀ ଯାତ୍ରା କ'ଣ ହୋଇପାରେ, ଆଗାମୀ ସଂଘର୍ଷ କେମିତି ରହିପାରେ, କାହିଁକିନା ଏଇ ଓଡିଆଇ ଫର୍ମାଟ୍ରୁ କେବେ କେଉଁ ମୁହୂର୍ତ୍ତରେ ସେ ବିଦାୟ ନେଇପାରନ୍ତି। ଆଗାମୀ 2027 ୱାର୍ଲଡ କପ୍ ସମସ୍ତଙ୍କ ପାଇଁ ବହୁତ ମଧ୍ୟ ଗୁରୁତ୍ୱ ରଖୁଛି, ଆଉ ସେଇଠି ଏଇ ଦିଗ୍ଗଜ କ୍ରିକେଟରଙ୍କୁ ସମସ୍ତେ ଦେଖିବା ପାଇଁ ଚାହୁଁଛନ୍ତି। କିନ୍ତୁ ଏବେ ଯଦି ଆମେ କହିବା ସେ ଆଗାମୀ ଏଇ ଯେଉଁ ଫର୍ମାଟ୍ରେ ଖେଳୁଛନ୍ତି, ଏଇ ଫର୍ମାଟ୍ରେ କେତେ ଦିନ ଖେଳିବେ, ସମସ୍ତଙ୍କ ମନରେ ସେଇ ପ୍ରଶ୍ନ। କିନ୍ତୁ ଆପଣମାନେ ଦର୍ଶକ ବନ୍ଧୁ ତାଙ୍କର ସେ ରେକର୍ଡ ଉପରେ ନିଶ୍ଚିତ ଭାବରେ ନଜର ପକାନ୍ତୁ ଯେ କ'ଣ କ'ଣ ଏପର୍ଯ୍ୟନ୍ତ ବିରାଟ କୋହଲି ରେକର୍ଡ କରିଛନ୍ତି। ତା ପରବର୍ତ୍ତୀ ସମୟରେ ଆସିବା ଯେ ସେ ନିଜକୁ କେମିତି ପରିବର୍ତ୍ତନ କରିଲେ, ଆଉ ତା ପରବର୍ତ୍ତୀ ସମୟରେ ସେ ବ୍ୟକ୍ତିଗତ ଜୀବନରେ ମଧ୍ୟ କେମିତି ଏତେ ସଫଳତାର ଶୀର୍ଷରେ ପହଞ୍ଚିଲେ, ସେ କଥାକୁ ମଧ୍ୟ ଅନେକ ସମୟରେ ସେ ଅନେକ ଇଣ୍ଟରଭ୍ୟୁରେ କହିଛନ୍ତି। କିନ୍ତୁ କିଛି ବିଶ୍ୱ ରେକର୍ଡ ବିରାଟଙ୍କର ଏଇ ବିରାଟ ରେକର୍ଡ ଉପରେ ଆମେ ନଜର ପକାଇବା, କାରଣ ବିରାଟଙ୍କର ବିରାଟ ରେକର୍ଡ ଯାହା ଏବେ ପର୍ଯ୍ୟନ୍ତ ମଧ୍ୟ ଆପଣମାନେ ଜାଣିଥିବେ ଯେ ଚର୍ଚ୍ଚା କରାଯାଉଛି। କ'ଣ ସେଇ ବିରାଟ ରେକର୍ଡ ନା, ତାଙ୍କର ଆକଳନ ଯଦି ଆପଣ କରିବେ ତାହେଲେ ଟେଷ୍ଟ କ୍ରିକେଟରେ ସେ କେତେ ରନ୍ ସଂଗ୍ରହ କରିଛନ୍ତି, 9230, ଏବଂ ଦିନିକିଆରେ ରେକର୍ଡ କରିଛନ୍ତି 14,941। ଟି20 ଆନ୍ତର୍ଜାତୀୟ ଫର୍ମାଟ୍ରେ ଯଦି ଆପଣ ଦେଖିବେ ତାହେଲେ 4188 ରନ୍ ସଂଗ୍ରହ କରିଛନ୍ତି। ଏବଂ ସେଇ ବିରାଟ କୋହଲି ଯେ ଏତେ ରନ୍ ସଂଗ୍ରହ କରିଛନ୍ତି, ଭାରତୀୟ କ୍ରିକେଟ ପ୍ରତି ତାଙ୍କର ଅବଦାନ ରଖିଛନ୍ତି ଏବଂ ତାଙ୍କର ମହାନ ରେକର୍ଡ ବିଷୟରେ ତାଙ୍କୁ ଯଦି ଆପଣ ଭାଙ୍ଗିବା କଥା କହିବେ ତାହେଲେ ହୁଏତ ଗୋଟେ ବହୁତ ମୁସ୍କିଲ ହେବ ଅନେକ କ୍ରିକେଟରଙ୍କ ପାଇଁ ସେଇ ସ୍ୱପ୍ନର ସିଡ଼ିକୁ ଚଢ଼ିବା ପାଇଁ ଆଉ ସେଇଠି ତାଙ୍କର ରେକର୍ଡକୁ ଭାଙ୍ଗିବା ପାଇଁ। କାରଣ ଆପଣ ଦିଗ୍ଗଜ କ୍ରିକେଟର ସଚିନ ତେନ୍ଦୁଲକରଙ୍କୁ ସମସ୍ତେ ଆମେ କ୍ରିକେଟର ଗଡ୍ ବୋଲି କୁହନ୍ତି, ଆଉ ତାଙ୍କର ଅନେକ ରେକର୍ଡ ସହିତ ମଧ୍ୟ ବିରାଟ କୋହଲି ନିଜକୁ ସମକକ୍ଷ କରିଛନ୍ତି, ଅନେକ ରେକର୍ଡକୁ ଭାଙ୍ଗିଛନ୍ତି ମଧ୍ୟ। ତେଣୁ ଏବେ ସମସ୍ତଙ୍କ ପାଇଁ ରୋଲ ମଡେଲ ସାଜିଥିବା ବିରାଟ କୋହଲିଙ୍କର ରେକର୍ଡକୁ ଭାଙ୍ଗିବା ପାଇଁ ଅନେକ କ୍ରିକେଟର ମଧ୍ୟ ସ୍ୱପ୍ନ ଦେଖୁଛନ୍ତି, ଯେଉଁମାନେ ଯୁବ ତାରକା କ୍ରିକେଟ ଜଗତକୁ ଆସୁଛନ୍ତି। ସେହିପରି ଭାବରେ ଆପଣ ଦେଖିବେ ଟେଷ୍ଟର ଅଧିନାୟକ ଭାବରେ ସର୍ବାଧିକ ଦୁଇ ଶତକ ହାସଲ କରିବା ଇଏ ମଧ୍ୟ ବିରାଟ କୋହଲିଙ୍କ ନାଁରେ ରହିଛି। ଆଉ ଦୁଇ ଶତକ ହାସଲ କରିବା, ସର୍ବାଧିକ ଦୁଇ ଶତକ ହାସଲ କରିବା ତା ପୁଣି ଟେଷ୍ଟରେ ଅଧିନାୟକ ଭାବରେ। ତେଣୁ ଅଧିନାୟକ ଭାବରେ ସେ ଉପଲବ୍ଧିକୁ ମଧ୍ୟ ସେ ସାଉଁଟିଛନ୍ତି, ସେ ଉପଲବ୍ଧିକୁ ମଧ୍ୟ ସେ ହାସଲ କରିଛନ୍ତି। କିଛି ସୂଚନା ମୁଁ ମଧ୍ୟ ଆପଣଙ୍କ ନିକଟରେ ରଖିବି, ଯେତେବେଳେ ସେ ଅଧିନାୟକ ଭାବରେ ଟେଷ୍ଟ କ୍ରିକେଟରେ ଏପର୍ଯ୍ୟନ୍ତ 7ଟି ଦୁଇ ଶତକ ହାସଲ କରିଛନ୍ତି। ଆଉ ଇଏ ନିଶ୍ଚିତ ଭାବରେ ଗୋଟେ ବିଶାଳ ଆଉ ଗୋଟେ ବିରଳ ରେକର୍ଡ ମଧ୍ୟ ଆମେ ତାକୁ କହିପାରିବା। ଜଣେ ଅଧିନାୟକ ଭାବରେ ଖେଳାଳିଙ୍କ ଦ୍ୱାରା ହାସଲ ହାସଲ କରାଯାଇଥିବା ଏହି ସର୍ବାଧିକ ଦୁଇ ଶତକ ବୋଲି ଏପର୍ଯ୍ୟନ୍ତ କୁହାଯାଉଛି, ଯାହା ବିରାଟ କୋହଲି ହାସଲ କରିଛନ୍ତି। ସେହିପରି ଭାବରେ ତାଙ୍କ ପୂର୍ବରୁ କିଏ ଥିଲେ ନା ବ୍ରାୟନ ଲାରା ଏବଂ ରିଙ୍କି ପଣ୍ଟିଂ ଭଳି ମଧ୍ୟ କ୍ରିକେଟ ଯେଉଁମାନେ ଦିଗ୍ଗଜ, ସେମାନେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କ ସମକକ୍ଷ ହୋଇପାରିନାହାନ୍ତି ବା ପଛରେ ପକାଇଛନ୍ତି, ବିରାଟ କୋହଲି ତାଙ୍କୁ ପଛରେ ପକାଇଛନ୍ତି। ସେହିପରି ଭାବରେ ଆଉ କିଛି ସଫଳତା ଦେଖିବେ, ଗୋଟିଏ ଆଇପିଏଲ୍ ସିଜନରେ ସର୍ବାଧିକ ରନ୍ କରିଥିବା କ୍ରିକେଟର ହେଉଛନ୍ତି ବିରାଟ କୋହଲି। ଆଉ ବିରାଟ କୋହଲି ସର୍ବାଧିକ ସେ ଗୋଟିଏ ଆଇପିଏଲ୍ ସିଜନରେ ସର୍ବାଧିକ ରନ୍ କରିଛନ୍ତି। ଏମିତି ଆଉ କୌଣସି ସିଜନରେ ଗୋଟିଏ ସିଜନରେ ମଧ୍ୟ ସର୍ବାଧିକ ରନ୍ କରିଥିବା ଏପର୍ଯ୍ୟନ୍ତ ଦେଖିବା ପାଇଁ ମିଳିନାହିଁ ବା ସେଭଳି କୌଣସି ରେକର୍ଡ ମଧ୍ୟ ନାହିଁ ଯାହା ବିରାଟ କୋହଲିଙ୍କ ନାଁରେ ରହିଛି। ମୁଁ ସେହି ସୂଚନା ମଧ୍ୟ ଆପଣଙ୍କ ନିକଟରେ ରଖିବି ଯେ 973 ରନ୍ ସେ ସଂଗ୍ରହ କରିଥିଲେ, ଆଉ ଏଇଟା 2016ର ସିଜନରେ ବିରାଟ କୋହଲି ହାସଲ କରିଥିଲେ। ଆଉ ଏପର୍ଯ୍ୟନ୍ତ ସେ ସଂଖ୍ୟାକୁ, ସେ ରେକର୍ଡକୁ କେହି ବି ଭାଙ୍ଗି ପାରିନାହାନ୍ତି। ତେଣୁ ଇଏ ହେଉଛି ଗୋଟେ ବଡ଼ ରେକର୍ଡ ଯାହା ତାଙ୍କ ନାଁରେ ରହିଛି। ସେହିପରି 21 ଥର ଜିତିଛନ୍ତି ପ୍ଲେୟାର ଅଫ୍ the series, 21 ଥର। ଅନେକ ବାର ଆପଣ ପ୍ଲେୟାର ଅଫ୍ the match ଜିତିଥିବା ଜାଣିଛନ୍ତି, ଆଇସିସି ମଧ୍ୟ ଆୱାର୍ଡ ଜିତିଥିବା ଜାଣିଛନ୍ତି। 21 ଥର ପ୍ଲେୟାର ଅଫ୍ the series ଜିତିଛନ୍ତି ବିରାଟ କୋହଲି, ଆଉ ସେଇଥିପାଇଁ ତାଙ୍କୁ ଦିଗ୍ଗଜ କ୍ରିକେଟର ବୋଲି କୁହାଯାଉଛି, ଆଉ ସେଇଥିପାଇଁ ତାଙ୍କୁ କିଙ୍ଗ କୋହଲି ମଧ୍ୟ କୁହାଯାଉଛି। ତାଙ୍କ ଅନେକ ପରିଚୟ ରହିଛି, ତାଙ୍କୁ ସମସ୍ତେ ଭଲ ପାଆନ୍ତି। ଆଉ ଖାସ କରିକି ସବୁ ସମୟରେ ସେ ନିଜ ଭିତରେ ଗୋଟେ ଭୋକ ରଖିଥାନ୍ତି ଯେ କେମିତି ଅଧିକରୁ ଅଧିକ ରନ୍ ସଂଗ୍ରହ କରିବି, କେମିତି ଅଧିକରୁ ଅଧିକ ରେକର୍ଡ ସୃଷ୍ଟି କରିବି। ସେଇ ଇଚ୍ଛା ଆଉ ପରିଶ୍ରମ ହିଁ ତାଙ୍କୁ ଏତେ ମାତ୍ରାରେ ସଫଳତା ଦେଇଛି। 21 ଥର ସେ ଯେତେବେଳେ ପ୍ଲେୟାର ଅଫ୍ the series ଜିତିଛନ୍ତି, ଏ ଗୋଟେ ବିଶାଳ ରେକର୍ଡ ତାଙ୍କ ନାଁରେ ଏବେ ପର୍ଯ୍ୟନ୍ତ ମଧ୍ୟ ରହିଛି, ଯାହା କେହି ମଧ୍ୟ ଭାଙ୍ଗି ପାରିନାହାନ୍ତି। ଆଗାମୀ ସମୟରେ ମଧ୍ୟ ଭାଙ୍ଗିବା ଇଏ କାହା ପାଇଁ ହେବ ସମ୍ଭବ, ଆମେ ସେମିତିଆ ମଧ୍ୟ ଏବେ ପର୍ଯ୍ୟନ୍ତ ସୃଷ୍ଟି ହୋଇଥିବା ଆମେ ଦେଖିବାକୁ ପାଉନାହାନ୍ତି ବା ଆଗାମୀ ସମୟରେ ସେଭଳି ରେକର୍ଡ ହୁଏତ କିଏ ଭାଙ୍ଗି ପାରନ୍ତି। ଯଦି ଭାରତୀୟ କ୍ରିକେଟର ଭାଙ୍ଗୁଛନ୍ତି ତାହେଲେ ନିଶ୍ଚିତ ଭାବରେ ବହୁତ ଭଲ କଥା, କିନ୍ତୁ ତାଙ୍କର ରେକର୍ଡକୁ ସବୁ ସମୟରେ ସମସ୍ତେ ଅନୁକରଣ କରୁଛନ୍ତି ଯେଉଁମାନେ ଯୁବ କ୍ରିକେଟର ବିଶେଷ ଭାବରେ ରହିଛନ୍ତି। ଏବଂ ସେ 21 ଥରର ପ୍ଲେୟାର ଅଫ୍ the series ମନୋନୀତ ହୋଇଛନ୍ତି, ତା ସହିତ ସର୍ବାଧିକ ଦିନିକିଆ ଶତକ ମଧ୍ୟ ହାସଲ କରିଛନ୍ତି। ଦିନିକିଆ ଶତକ ଯଦି ଆପଣ ଦେଖିବେ ତାହେଲେ ସର୍ବାଧିକ ଦିନିକିଆ ଶତକ ହାସଲ କରିବାରେ ମଧ୍ୟ ବିରାଟ କୋହଲିଙ୍କର ରେକର୍ଡ ରହିଛି। ଏବଂ ସେଇ ରେକର୍ଡ ଉପରେ ଯଦି ଆପଣ ନଜର ପକାଇବେ ତାହେଲେ 51ଟି ସେ ଶତକ ହାସଲ କରିଛନ୍ତି ବିରାଟ କୋହଲି ଦିନିକିଆରେ, ଏବଂ 51ଟି ଶତକ ଯାହା ପୂର୍ବରୁ ମଧ୍ୟ ଆଉ ତାଙ୍କ ରେକର୍ଡକୁ ଯଦି ଆପଣ ଦେଖିବେ, ଆଉ କି କି ତୁଳନା ଆପଣ ଯଦି କରିବେ ତାହେଲେ ସେ ଦିନିକିଆରେ ସବୁଠାରୁ ଦ୍ରୁତ 10,000 ରନ୍ ପୂରଣ କରିଥିବା ଖେଳାଳିଙ୍କ ମଧ୍ୟରୁ ଜଣେ ରହିଛନ୍ତି ବିରାଟ କୋହଲି। ଏବଂ 49ଟି ଶତକର ରେକର୍ଡକୁ ସେ ପଛରେ ପକାଇଛନ୍ତି କାହାର ନା ତେନ୍ଦୁଲକରଙ୍କର। ତେନ୍ଦୁଲକରଙ୍କର 49ଟି ଶତକକୁ ସେ ପଛରେ ପକାଇଛନ୍ତି ଏବଂ ସେ କରିଛନ୍ତି 51ଟି ଶତକ ହାସଲ କରିଛନ୍ତି। କେଉଁଥିରେ? ଦିନିକିଆରେ ସର୍ବାଧିକ ଶତକ ହାସଲ କରିଛନ୍ତି। ଏପର୍ଯ୍ୟନ୍ତ ସେ ଗୋଟେ ବିଶାଳ ସେଇ ରେକର୍ଡକୁ ମଧ୍ୟ ତେନ୍ଦୁଲକରଙ୍କୁ ପଛରେ ପକାଇ ନିଜେ ସୃଷ୍ଟି କରିଛନ୍ତି। ତେଣୁ କୋଉଠି ନା କୋଉଠି ସେଇଥିପାଇଁ ବିରାଟ କୋହଲିଙ୍କୁ ସମସ୍ତେ ଭଲ ପାଆନ୍ତି। ଗୋଟିଏ ପରେ ଗୋଟିଏ ବିଶାଳ ରେକର୍ଡ, ଆଉ ତାଙ୍କର 18 ବର୍ଷର ଯେତେବେଳେ ଜର୍ଣ୍ଣିକୁ ନେଇକି ସେଲିବ୍ରେସନ କୋଉଠି ନା କୋଉଠି ସବୁ ସ୍ଥାନରେ ଯେଉଁମାନେ ବିରାଟ କୋହଲିଙ୍କର ଫ୍ୟାନ୍ ଫଲୋଇଂ ରହିଛନ୍ତି ସେମାନେ କରୁଛନ୍ତି। କିନ୍ତୁ ତାଙ୍କର ଏ ରେକର୍ଡକୁ ଦେଖିଲେ ଆପଣ ମଧ୍ୟ ଖୁସି ହେବେ ଯେ ପ୍ରକୃତରେ କେତେ ଭଲ ପ୍ରଦର୍ଶନ ସେ କରିଛନ୍ତି। ଏବଂ ବିଶ୍ୱକପ୍ର ଗୋଟିଏ ସଂସ୍କରଣରେ ସର୍ବାଧିକ ରନ୍ ମଧ୍ୟ ସେ ସଂଗ୍ରହ କରିଛନ୍ତି। ବିଶ୍ୱକପ୍ରେ 2023 ବିଶ୍ୱକପ୍ କଥା ଯଦି ଆପଣ ମନେ ପକାଇବେ ତାହେଲେ ସେ ସର୍ବାଧିକ ରନ୍ ସଂଗ୍ରହ କରିଛନ୍ତି। ଆଉ ସେ ରନ୍ ହେଉଛି ଯେତେବେଳେ 2023ରେ 765 ରନ୍ ସଂଗ୍ରହ କରିଥିଲେ ଏବଂ ସେଇଥିପାଇଁ ତାଙ୍କୁ ନେଇକି ଏବେ ବି ଚର୍ଚ୍ଚା କରାଯାଉଛି। ତାଙ୍କର ଗୋଟିଏ ଗୋଟିଏ ରେକର୍ଡ ହିଁ ଏମିତି ବୟାନ କରେ ଯେ ପ୍ରକୃତରେ ବିରାଟ କୋହଲି କ'ଣ, ସେ ନାଁ ହିଁ ଯଥେଷ୍ଟ। କେବଳ ଆପଣ ଏହାକୁ ଗୋଟିଏ ନାଁ କହିବେନି, ସେଇଥିପାଇଁ ମୁଁ କହିଲି ଆରମ୍ଭରୁ ଯେ ହେଉଛି ଗୋଟେ ଏମିତି ପରିଚୟ ଯାହା ଆରମ୍ଭରୁ ହିଁ ସେ ସଂଘର୍ଷ ଦେଖିଛନ୍ତି ଆଉ ଧୈର୍ଯ୍ୟକୁ ଆଧାର କରିକି ସଫଳତାର ଶୀର୍ଷରେ ଆଜି ପହଞ୍ଚିଛନ୍ତି। ଅନେକ କ୍ରିକେଟ ପ୍ରେମୀଙ୍କ ପାଇଁ ସେ ଆଜି ପ୍ରେରଣା ପାଲଟିଛନ୍ତି। ଭାରତୀୟ କ୍ରିକେଟ ସବୁଦିନ ବିରାଟ କୋହଲିଙ୍କୁ ମନେ ରଖିବ ଏବଂ ତାଙ୍କର ଯେଉଁ ଅବଦାନ ରହିଛି କେହି କେବେ ବି ଭୁଲିବେନି। କିନ୍ତୁ ଏ ଫର୍ମାଟ୍ରେ ଗୋଟେ ଲମ୍ବା ସମୟ ଧରି ସେ କ୍ରିଜ୍ରେ ରୁହନ୍ତୁ, ଏହା ହିଁ ସମସ୍ତେ ଚାହାନ୍ତି। ଆଗାମୀ ସମୟ ତାଙ୍କ ପାଇଁ କେତେ ସହଜ ହେଉଛି ନା କଠିନ ହେଉଛି, ଇଏ ସମସ୍ତେ ଜାଣିବା ପାଇଁ ମଧ୍ୟ ଚାହାନ୍ତି। କାହିଁକିନା କେଉଁ ବି ମୁହୂର୍ତ୍ତରେ 2027 ୱାର୍ଲଡ କପ୍ ପରେ ପରେ ହୁଏତ ସେ ଅବସର ନେଇପାରନ୍ତି। ଏମିତିରେ ବି ରୋହିତ ଶର୍ମାଙ୍କୁ ନେଇକି ଚର୍ଚ୍ଚା କରାଯାଉଛି, ବିରାଟ କୋହଲିଙ୍କୁ ନେଇକି ଚର୍ଚ୍ଚା କରାଯାଉଛି, କାରଣ ବରିଷ୍ଠ ଖେଳାଳି ରହିଛନ୍ତି ଦଳ ଭିତରେ, ସେଥିପାଇଁ ତାଙ୍କର ଅବସର କଥା ଅନେକ ସମୟରେ କୁହାଯାଉଛି। କିନ୍ତୁ ଏ ଚର୍ଚ୍ଚା ଆଲୋଚନା ଭିତରେ କିନ୍ତୁ ଆପଣ ଦେଖିବେ ତାଙ୍କର ବ୍ୟକ୍ତିଗତ ଜୀବନ, ଯାହାକି ସବୁଠାରୁ ଚର୍ଚ୍ଚାରେ ସେ ରହିଥାନ୍ତି। କ୍ରିକେଟ ପଡ଼ିଆକୁ ଓହ୍ଲେଇଲେ ସେ ଚର୍ଚ୍ଚାରେ ରୁହନ୍ତି ଏବଂ ଫୋକସରେ ରହିଥାନ୍ତି, କ୍ରିକେଟ ପଡ଼ିଆ ବାହାରକୁ ଆସିଲେ ସେ ଫୋକସରେ ରହିଥାନ୍ତି, କାହିଁକିନା ତାଙ୍କର ଜୀବନଶୈଳୀର ଯେଉଁ ପରିବର୍ତ୍ତନ, ଆପଣ ତାଙ୍କର ଜୀବନଶୈଳୀର ପରିବର୍ତ୍ତନ କଥା ଯଦି ଆପଣ ଦେଖିବେ, କେମିତି ସେ ସବୁ ସମୟରେ ତାଙ୍କର ଡାଏଟ୍କୁ ନେଇକି କହିଛନ୍ତି, ନିଜେ ଫିଟ୍ ରହିବାର ମନ୍ତ୍ର ଦେଇଛନ୍ତି ଏବଂ ନିରାମିଷ ଖାଦ୍ୟ ଖାଇକି ମଧ୍ୟ କେମିତି ସେ ଫିଟ୍ ରୁହନ୍ତି ଆଉ ସେଥିରେ ତାଙ୍କ ଜୀବନ କେମିତି ପରିବର୍ତ୍ତନ ହୋଇଛି, ବିଚାରଧାରା କେମିତି ପରିବର୍ତ୍ତନ ହୋଇଛି, ସେ କଥାକୁ ମଧ୍ୟ ନେଇକି ସବୁ ସମୟରେ କହିଛନ୍ତି। ତେଣୁ ଖୁସି ରହିବାକୁ ବେଶୀ ପସନ୍ଦ କରନ୍ତି ଆଉ ସେଥିପାଇଁ କ୍ରିକେଟକୁ ଯେହେତୁ ବେଶୀ ଭଲ ପାଆନ୍ତି, ଅଧିକ ସମୟ କ୍ରିକେଟକୁ ଦେବା ପାଇଁ ବହୁତ ଭଲ ପାଆନ୍ତି ବୋଲି ସେ ଅନେକ ସମୟରେ କହିଛନ୍ତି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି।
ସମସ୍ତଙ୍କ ଭିତରେ ସେଇ କଥା ମଧ୍ୟ ଆପଣ ଜାଣିଥିବେ ଯେ ତାଙ୍କ ଜୀବନରେ ଅନୁଷ୍କା ଶର୍ମାଙ୍କର ଯେବେଠାରୁ ଏଣ୍ଟ୍ରି ହେଇଛି, ଧର୍ମପତ୍ନୀ ଭାବରେ ସେ ତାଙ୍କ ଜୀବନରେ ଆସିଛନ୍ତି, ତା ପରଠାରୁ ତାଙ୍କ ଅନେକ କିଛି ପରିବର୍ତ୍ତନ ହୋଇଥିବା ନିଜେ ମଧ୍ୟ ସେ କହୁଛନ୍ତି। ନିଜେ ମଧ୍ୟ ଅନେକ ଲୋକଙ୍କ ଗହଣରେ ଏବଂ ଅନେକ ଇଣ୍ଟରଭ୍ୟୁଜରେ ମଧ୍ୟ ଆମେ ଶୁଣିବାକୁ ପାଇଛନ୍ତି। ତେଣୁ କୋଉଠି ନା କୋଉଠି ସେ ଯେଉଁ ଆଧ୍ୟାତ୍ମିକ ଜଗତକୁ ମଧ୍ୟ ଯିବାର ଏବେ ଆମେ ଦେଖୁଛନ୍ତି ଏବଂ ସେ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ନୂଆ ଜୀବନ ବଞ୍ଚିବା ଆରମ୍ଭ କରିଛନ୍ତି। କେବଳ କ୍ରିକେଟ ଦୁନିଆ ଭିତରେ ଅନେକ ସମୟରେ ପଡ଼ିଆ ଭିତରେ ଆପଣ ତାଙ୍କୁ ଆଗ୍ରେସନରେ ଦେଖିଥିବେ, ରାଗି ଯାଉଥିବା ଦେଖିଥିବେ, ନିଜ ଟିମ୍କୁ ଗାଇଡ୍ କରିଥିବାର ଦେଖିଥିବେ। ସେ ପଡ଼ିଆ ଭିତରେ ଗୋଟିଏ ରୂପରେ ଥାଆନ୍ତି, କିନ୍ତୁ ଯେତେବେଳେ ପଡ଼ିଆରୁ ବାହାରକୁ ଆସିଯାଆନ୍ତି ଏକଦମ ଗୋଟିଏ ସରଳ ଏବଂ ସୁନ୍ଦର ମଣିଷ ବା ସେଇ ବ୍ୟକ୍ତିତ୍ୱ ଭାବରେ ନିଜେ ବଞ୍ଚିବା ପାଇଁ ଚେଷ୍ଟା କରନ୍ତି ଏବଂ ସମସ୍ତଙ୍କ ପାଇଁ ସେ ବାର୍ତ୍ତା ମଧ୍ୟ ଦିଅନ୍ତି ଯେତେବେଳେ ଯାହା ଆବଶ୍ୟକ ରହିଛି, ଅର୍ଥାତ୍ ପଡ଼ିଆରେ ଥିବାବେଳେ ଯାହା ଆବଶ୍ୟକ ରହିଥାଏ, ଯେମିତି ତାଙ୍କ ଭିତରେ ସେ ଆଗ୍ରେସନର ଆବଶ୍ୟକତା ରହିଥାଏ, ନିଜ ଟିମ୍କୁ ଲିଡ୍ କରିବାର ଯେଉଁ ବାର୍ତ୍ତା ସବୁବେଳେ ରହିଥାଏ ସେ ସେମିତି କରିଥାନ୍ତି ଏବଂ ପଡ଼ିଆ ବାହାରକୁ ଆସିବା ପରେ ନିଜେ ଗୋଟେ।